ହେଲା ପାକିସ୍ତାନ। ହ୍ୱାଇଟ୍ ହାଉସ୍ ପଠାଇଥିବା ମେସେଜକୁ କଟ୍ ଆଣ୍ଡ ପେଷ୍ଟ କଲେ ଶରିଫ। ଶେହବାଜଙ୍କ ସୋସିଆଲ ମିଡିଆ ପୋଷ୍ଟକୁ ନେଇ ଚର୍ଚ୍ଚା। ଗୋଟିଏ ଦେଶର ପ୍ରଧାନମନ୍ତ୍ରୀ ହୋଇ ଏମିତି କଲେ କିପରି? ମିଛ ମଧ୍ୟସ୍ଥତାର ସତ କାହାଣୀ। ପାକିସ୍ତାନ ମଧ୍ୟସ୍ଥତା ପଛରେ ଆମେରିକାର ବଡ଼ ଚାଲ। ଟିକେ ଭଲ କରି ଦେଖନ୍ତୁ ପାକିସ୍ତାନ ପ୍ରଧାନମନ୍ତ୍ରୀ ଶେହବାଜ ଶରିଫଙ୍କ ଟ୍ରୋଲ ହେଉଥିବା ଏହି ଏକ୍ସ ହ୍ୟାଣ୍ଡେଲ ପୋଷ୍ଟ। ଡ୍ରାଫ୍ଟ ପାକିସ୍ତାନ ପ୍ରଧାନମନ୍ତ୍ରୀଙ୍କ ବାର୍ତ୍ତା ଲେଖା ଅନେକଙ୍କ ମନରେ ଦ୍ୱନ୍ଦ୍ୱ ସୃଷ୍ଟି କରିଛି। ସୋସିଆଲ ମିଡିଆରେ ଏହି ତ୍ରୁଟି ଯୋଗୁଁ ଇସଲାମାବାଦର କୂଟନୈତିକ ପାୱାର ସନ୍ଦେହ ଘେରରେ। ନିଜ ପ୍ରଥମ ପୋଷ୍ଟରେ ଶରିଫ ଡେଡଲାଇନର ଅବଧି ବଢ଼ାଇବାକୁ ଅନୁରୋଧ କରିଥିଲେ, ହେଲେ ଏକ ଧାଡ଼ିରେ ଲେଖା ରହିଯାଇଥିଲା। ପରେ ଏହାର ସ୍କ୍ରିନସଟ୍ ଭାଇରାଲ ହେବା ସହିତ ଚର୍ଚ୍ଚା ହେଉଛି, ପାକିସ୍ତାନ ପ୍ରଧାନମନ୍ତ୍ରୀ ହ୍ୱାଇଟ୍ ହାଉସ୍ ଦ୍ୱାରା ପଠାଯାଇଥିବା ଏକ ବାର୍ତ୍ତାକୁ କଟ୍ ପେଷ୍ଟ କରିଛନ୍ତି। ପାକିସ୍ତାନ ପ୍ରଧାନମନ୍ତ୍ରୀ ଶେହବାଜ ଶରିଫଙ୍କ ଟ୍ୱିଟ୍ ଭାଇରାଲ ହୋଇ ସମଗ୍ର ବିଶ୍ୱକୁ ଚମକାଇ ଦେଇଛି। ଏହି ଟ୍ୱିଟ୍ ଲକ୍ଷ ଲକ୍ଷ ଲୋକ ଦେଖିବା ପରେ ସାଂଘାତିକ ପ୍ରତିକ୍ରିୟା ପ୍ରକାଶ ପାଇଛି। ସେପଟେ ଇରାନ ଓ ଆମେରିକା ତୁରନ୍ତ ସିଜ୍ଫାୟାର ପାଇଁ ରାଜି ହୋଇଛନ୍ତି, ଆଉ ଏହା ପଛରେ ରହିଛି ପାକିସ୍ତାନର ମଧ୍ୟସ୍ଥତା। ଏପ୍ରିଲ 10 ତାରିଖରେ ଇସଲାମାବାଦରେ ଶାନ୍ତି ଆଲୋଚନା ହେବ। ଇରାନ ରାଷ୍ଟ୍ରପତି ମଧ୍ୟ ପାକିସ୍ତାନର ପ୍ରସ୍ତାବକୁ ସ୍ୱାଗତ କରିଛନ୍ତି। ତେବେ କାହିଁକି ଇରାନ ଓ ଆମେରିକା ପାକିସ୍ତାନର ମଧ୍ୟସ୍ଥତା ଗ୍ରହଣ କଲେ? ଏମିତି ଦେଖିବାକୁ ଗଲେ ପାକିସ୍ତାନ ଉଭୟ ଦେଶ ସହ ଭଲ କୂଟନୀତିକ ସମ୍ପର୍କ ରଖିଛି। ଇରାନର ପଡ଼ୋଶୀ ହୋଇଥିବାରୁ ସହଜରେ ଯୋଗାଯୋଗ ସମ୍ଭବ ହେଉଛି। ଇରାନ ଓ ପାକିସ୍ତାନ ମଧ୍ୟରେ ପ୍ରାୟ 909 କିଲୋମିଟର ଲମ୍ବର ସୀମା ବି ରହିଛି। ଏହି ସୀମାନ୍ତ ଇରାନର ସିସ୍ତାନ ଓ ବାଲୁଚିସ୍ତାନର ପ୍ରଦେଶ ଏବଂ ପାକିସ୍ତାନର ବେଲୁଚିସ୍ତାନ ପ୍ରଦେଶ ମଧ୍ୟରେ ରହିଛି। ସେପଟେ ମଧ୍ୟସ୍ଥତା ପଛରେ ପାକିସ୍ତାନର ସ୍ୱାର୍ଥ ମଧ୍ୟ ରହିଛି। ତେଲ ଦର ବୃଦ୍ଧି ଓ ବାଲୁଚିସ୍ତାନ ସୁରକ୍ଷା ଫୋକସରେ ରହିଛି। ଓମାନ ଓ କତାର ପରି ପାରମ୍ପରିକ ମଧ୍ୟସ୍ଥ ଦେଶଗୁଡ଼ିକ ଯୁଦ୍ଧରେ ପ୍ରଭାବିତ ହୋଇଥିବାରୁ ପାକିସ୍ତାନ ନୂଆ ବିକଳ୍ପ ହୋଇଉଠିଲା। ତେବେ ଆଗକୁ ଉଭୟ ଦେଶ ମଧ୍ୟରେ ଶାକ୍ତ ଆଲୋଚନା କେତେ ବାଟ ଯାଉଛି, ତାକୁ ଅପେକ୍ଷା। Bureau report, OTV.